ରାଜନୀତି ମୈଦାନରେ ବିଶିଷ୍ଟ ସମାଜସେବୀ କବିତା ବେହେରା। ବିଜେଡି ସମର୍ଥିତ ପ୍ରାର୍ଥିନୀ କବିତା ବେହେରା। ପୂର୍ବତନ ସରପଞ୍ଚ କବିତା ବେହେରା ପୂର୍ବରୁ ସେ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜେଡିରୁ ଜିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନହିତକାରୀ କାର୍ଯ୍ୟକୁ ନିଜ ପଞ୍ଚାୟତରେ ସଫଳ ରୂପାୟନ କରିଛନ୍ତି, ଯାହାଫଳରେ ଲୋକମାନଙ୍କର ପ୍ରିୟର ପାତ୍ରୀ ହେବା ସହ ନିଜ ଦଳ ତରଫରୁ ଆଉଥରେ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି।
ପରିଚୟଟା ଦେଲେ।
ମୋ ନାଁ କବିତା ବେହେରା। ମୁଁ ପୂର୍ବତନ କୁମାରୀ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି। ମୁଁ 100ରୁ 100 ସକ୍ସେସଫୁଲ୍ ହେବି ବୋଲି ଆଶା କରିଛି। ପ୍ରଣବ କୁମାର ବଳବନ୍ତରାୟ ଆମର ବିଧାୟକ ଯେଉଁ ମୋ ଉପରେ ଆସ୍ଥା ରଖିଛନ୍ତି, ମୁଁ ତାଙ୍କର ଆଶା ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବି।
ଆପଣ ଯେଉଁ ଭୋଟର ପାଖକୁ କେଉଁ ମୁଦ୍ଦା ନେଇକି ଆପଣ ଯିବେ? ଯଦି ବର୍ତ୍ତମାନ ତ ଲଢ଼େଇ ଚାଲିଛି, ବିଜେପି ବି ତା ମୁଦ୍ଦା ନେଇକି, ବିଜେପି ବି ବର୍ତ୍ତମାନ ତା ମୁଦ୍ଦା ନେଇକି ବର୍ତ୍ତମାନ କ୍ୟାମ୍ପନିଂ ଆରମ୍ଭ କରିବ, କଂଗ୍ରେସ ବି ତା କ୍ୟାମ୍ପନିଂ କରିବା ଆରମ୍ଭ କରିବ, ବିଜେଡ଼ି ବି ତା କ୍ୟାମ୍ପନିଂ କରିବ। କେତେ ମୁଦ୍ଦା ରଖି ଆପଣ ଓହ୍ଲେଇଛନ୍ତି ବର୍ତ୍ତମାନ ମଇଦାନକୁ?
ମୋର ମନରେ ବହୁତ ଆଶା ଅଛି, ମୁଁ ଗରିବ ଲୋକଙ୍କର ସେବା କରିବି। ଆଉ ମୋ ଉପରେ ଯେଉଁ ଆଶା ରଖିଛନ୍ତି ଆମର ବିଧାୟକ, ମୋ ସରପଞ୍ଚ ମୋତେ କରିବାକୁ ପ୍ରାର୍ଥୀ କରିଛନ୍ତି, ମୁଁ ତାଙ୍କର ଆଶା ରଖିବି। ଗରିବ ଲୋକଙ୍କର ସେବା ହେବ ମନୋଭାବ ରଖି କୁମାରୀ ପଞ୍ଚାୟତର ସରପଞ୍ଚ ହେଇଛି ଆଉ ତାଙ୍କ କାମ ଗରିବ ଲୋକଙ୍କ ପାଇଁ କାମ କରିବି। ମୁଁ ପଞ୍ଚାୟତର ବହୁତ ଉନ୍ନତି କରିଛୁ। ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ଘର ଗୃହ ନିର୍ମାଣ କରିଛୁ, ଆଉ ରାସ୍ତା କରିଛୁ, ପୋଖରୀ ମାନ କରିଛୁ। ଗରିବ ଲୋକଙ୍କର ପାଇଁ ଇନ୍ଦିରା ଆବାସ ଯୋଜନା ସବୁ ଆସିଥିଲା, ତାକୁ ବି ଦେବାର ସୁବିଧା କରିଛୁ। ଗରିବ ଲୋକଙ୍କ ପାଇଁ କାର୍ଡ଼ ଇଏ ବ୍ୟବସ୍ଥା କରିଛୁ। ଭତ୍ତା ସମସ୍ତଙ୍କର କରିଛି। ଗରିବ ଲୋକ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଭତ୍ତା ବି କରିଦେଇଛି। ଆଉ ସମସ୍ତଙ୍କର ପ୍ରାୟ କାହା ତ ଇଏ କରିନି। ବାତ୍ୟା ବନ୍ୟା ବେଳେ ବି ଲୋକମାନଙ୍କୁ ଯାଇ ସାହାଯ୍ୟ କରିଛି।
ଆପଣ ଭାବୁଛନ୍ତି ଏଥରକ ବାଜିମାତ ଆପଣ କରିବେ?
ନିଶ୍ଚିନ୍ତ।
ଧନ୍ୟବାଦ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।